ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଗିରଫ। ହିଂସା ପାଇଁ ଉସ୍କାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମାମଲାରେ ଏଯାଏଁ ଗିରଫ ହେଲେଣି 24 ଜଣ। ଗତ 5 ତାରିଖରେ ଥାନା ପୋଡ଼ି ସହିତ ପୋଲିସ କର୍ମଚାରୀଙ୍କୁ କରିଥିଲେ ଆକ୍ରମଣ। ସୁନ୍ଦରଗଡ଼ର ବଣାଇ ରେଞ୍ଜ ଅନ୍ତର୍ଗତ ସାନବଗୁଆ ଓ କେନାଭଟା ଗାଁରେ ବୁଲୁଛନ୍ତି ଦୁଇଟି ହାତୀ। ହାତୀ ଦେଖି ଲୋକେ ଭୟଭୀତ, ଘଉଡ଼ାଇବାକୁ ବନ କର୍ମଚାରୀ ଆସୁନଥିବାରୁ ଅସନ୍ତୋଷ। ସେପଟେ ଖୋର୍ଦ୍ଧାର ବାଲୁଗାଁ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ଲୋକଙ୍କ ତଥ୍ୟ ଅଧିକ ସୁରକ୍ଷିତ ରଖିବ ଡାଟା ପ୍ରୋଟେକ୍ସନ ଆଇନ। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ୟୁଜର୍ସଙ୍କ ଡାଟାକୁ ଦୁରୁପଯୋଗ କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବାହାନଗା ଟ୍ରାଜେଡି ପ୍ରସଙ୍ଗରେ କହିଲେ, କାରଣ ଖୋଜୁଛି ସିବିଆଇ। 10 ମାସର ଛୁଆକୁ ନେଇ ନଦୀକୁ ବାପା ଡେଇଁବା ଘଟଣା, ଏବେ ଯାଏଁ ମିଳିନି ପ୍ରକାଶ ପ୍ରଧାନଙ୍କର ପତ୍ତା। ନଦୀରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଗତକାଲି ପାରିବାରିକ କଳହରୁ କଟକ କନ୍ଦରପୁରରେ ନଈକୁ ଡେଇଁ ପଡ଼ିଥିଲେ। ଉଦ୍ଧାର ପରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଝିଅ। ଜନ୍ମମାଟିକୁ ଫେରିବ ପୁଅ। ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର ଆଜି ଆସିବ। ବରଗଡ଼ ଭିଡ଼େନସ୍ଥିତ ନିଜ ଗାଁରେ ହେବ ଶେଷକୃତ୍ୟ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଅନେକ ଅନେଇ ବସିଛନ୍ତି ସମସ୍ତେ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ ନୀଳାଚଳ। ସୀମା ବିବାଦ ସମାଧାନ ପାଇଁ ଆଜି ଭାରତ ଚୀନ ଆଲୋଚନା। ଲଦାଖ ସୀମା ଚୁସୁଲରେ ବସିବ 19ତମ କୋର କମାଣ୍ଡର ସ୍ତରୀୟ ବୈଠକ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଗୁରୁତ୍ୱ ଦେବ ଭାରତ। ଫୋକସରେ ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳ। ଗଲୱାନ ସଂଘର୍ଷ ପରେ 18 ଥର ହେଲାଣି କମାଣ୍ଡର ସ୍ତରୀୟ ଆଲୋଚନା। ଉଦ୍ଘାଟନ କଲେ ବିଧାୟିକା, ତାଲା ପକାଇଲେ ସରପଞ୍ଚ। ଝାରସୁଗୁଡ଼ା ଲଇକେରାରେ ଉଦ୍ଘାଟନୀ ଫଳକକୁ ନେଇ ବିବାଦ ଘେରରେ ମିଶନ ଶକ୍ତି କାଫେ। ଫଳକରେ ନିଜ ନାଁ ନଥିବାରୁ ବିଧାୟିକା ଦୀପାଳି ଦାସଙ୍କ ଉଦ୍ଘାଟନ ପରେ ତାଲା ପକାଇଦେଲେ ସ୍ଥାନୀୟ ମହିଳା ସରପଞ୍ଚ। ଏବଂ ଆସନ୍ତାକାଲି ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର। ଲାଲକିଲ୍ଲାରେ ତିନି ବାହିନୀ ଓ ପାରାମିଲିଟାରୀ ଫୋର୍ସର ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସେପଟେ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍।